ସମସ୍ତଙ୍କୁ ପ୍ରେଜ ଦ ଲର୍ଡ।
Praise the Lord.
ଶୁଣାଯାଉଛି? ଭଏସ ଶୁଣାଯାଉଛି?
ହଁ, ଶୁଭୁଛି।
ଆଜ୍ଞା, ସମସ୍ତଙ୍କୁ ପ୍ରେଜ ଦ ଲର୍ଡ ଆଉ ସମସ୍ତଙ୍କୁ ନମସ୍କାର। ବିଶେଷ କରି ଆଉ ଏଇ ସୁଯୋଗ ପାଇଁ ପ୍ରଭୁଙ୍କୁ ଗୌରବ ଦିଏ ଆଉ ଦେଇଥିବା ସୁଯୋଗ ପାଇଁ ମଧୁସା ଦିଦି, ମୀନା ଭାଇ ଆଉ ସମସ୍ତଙ୍କୁ, ଗ୍ରୁପରେ ଥିବା ସମସ୍ତ ପ୍ରିୟ ଦାସ ଦାସୀ ମାନଙ୍କୁ ଆଉ ନମସ୍କାର ଜଣାଏ। ଆଜିର ଦିନ ପାଇଁ, ଶୁଭ ସମୟ ପାଇଁ, ସୁନ୍ଦର ସହଭାଗିତା ପାଇଁ ଧନ୍ୟବାଦ। ପ୍ରଭୁଙ୍କ ନାମର ଗୌରବ ହେଉ। ଆସନ୍ତୁ, ଆମେ ବିଳମ୍ବ କରିବା ନାହିଁ, ପ୍ରଭୁଙ୍କ ବାକ୍ୟ ଆଡ଼କୁ ଯିବା। ଆଜିର ଧ୍ୟାନ ନିମନ୍ତେ ଅଳ୍ପ ସମୟ ଆମେ ପଢିବା, ବାକ୍ୟ ଦେଖିବା। ଏବ୍ରୀ ପତ୍ରିକା 4 ପର୍ବ 14 ପଦ, 15 ପଦ, 16 ପଦ, ଏଇ ପଦକୁ ଆମେ ଆଉ ଧ୍ୟାନ କରିବା। ଏବ୍ରୀ ପୁସ୍ତକ 4 ପର୍ବ 14, 15, 16 ଶେଷ ପଦ। ଏଥିରେ ଏପରି ଲେଖାଯାଏ, ଅତଏବ ସ୍ୱର୍ଗ ସମୂହ ମଧ୍ୟ ଦେଇ ଗମନ କରିଅଛନ୍ତି ଯେ ଈଶ୍ୱରଙ୍କ ପୁତ୍ର ଯୀଶୁ, ସେ ଆମ୍ଭମାନଙ୍କର ପ୍ରଧାନ ମହାଯାଜକ ହେବାରୁ ଆସ, ଆମ୍ଭେମାନେ ଆମ୍ଭମାନଙ୍କ ବିଶ୍ୱାସ ମତକୁ ଦୃଢ଼ ଭାବରେ ଧାରଣ କରୁ। କାରଣ ଯେ ଆମ୍ଭମାନଙ୍କ ଦୁର୍ବଳତାରେ ଆମ୍ଭମାନଙ୍କ ପ୍ରତି ସହାନୁଭୂତି ଦେଖାଇବାକୁ ଅସମର୍ଥ, ଆମ୍ଭମାନଙ୍କର ଏପରି ମହାଯାଜକ ନାହାନ୍ତି, ବରଂ ସେ ପାପରହିତ ହୋଇ ଆମ୍ଭମାନଙ୍କ ପରି ସର୍ବତୋଭାବେ ପରୀକ୍ଷିତ ହେଲେ। ଅତଏବ ଆସ, କୃପା ପ୍ରାପ୍ତି ନିମନ୍ତେ ପୁଣି ଉପଯୁକ୍ତ ସମୟରେ ଉପକାରକ ଅନୁଗ୍ରହ ପାଇବା ନିମନ୍ତେ ଆମ୍ଭେମାନେ ସାହସରେ ଅନୁଗ୍ରହ ସିଂହାସନ ନିକଟକୁ ଯାଉ। ପ୍ରଭୁ ଏଇ ଅଳ୍ପ ବାକ୍ୟ ପଠନରେ ଶ୍ରବଣରେ ଆମ ପ୍ରତ୍ୟେକକୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆମେନ୍। ଚିନ୍ତା, ଆମେ ଏ ବାକ୍ୟ ଅନେକ ଥର ପଢିଅଛୁ, ତଥାପି ଆମେ ଯେତେ ଥର ପଢୁ ଈଶ୍ୱରଙ୍କ ବାକ୍ୟ ସବୁବେଳେ ନୂଆ ହିଁ ଲାଗେ। ଆଉ ପ୍ରତିଥର ଆମକୁ ସବୁବେଳେ ବାକ୍ୟ ନୂଆ ଶିକ୍ଷା ହିଁ ଦିଏ। ପ୍ରଭୁଙ୍କ ମହାନାମର ଗୌରବ ହଉ। ଯାହା ପଢିଲୁ ଆମେ ଯେ ସ୍ୱର୍ଗ ସମୂହ ମଧ୍ୟ ଦେଇ ଗମନ କରିଅଛନ୍ତି ଯେ ଈଶ୍ୱରଙ୍କର ପୁତ୍ର ଯୀଶୁ, ସେ ଆମ୍ଭମାନଙ୍କର ପ୍ରଧାନ ମହାଯାଜକ ହେବାରୁ। ଏବ୍ରୀ ପୁସ୍ତକ, ଏବ୍ରୀ ପତ୍ରିକା କହେ ଯୀଶୁ ଜଣେ ପ୍ରଧାନ ମହାଯାଜକ ହିଁ ଅଟନ୍ତି। ପ୍ରଧାନ ମହାଯାଜକ। ଯାଜକଙ୍କର ବିଷୟରେ ଆମେ ଜାଣୁ, ଯାଜକ କଣ? ଯାଜକ ଯେପରି ମହାଯାଜକ ପ୍ରତିବର୍ଷ ନିଜର ଆଉ ଅନ୍ୟମାନଙ୍କର ପାପ ଘେନି ଆଉ ଛାଗ ବୃଷ ରକ୍ତ ଘେନିକି ମହା ପବିତ୍ର ସ୍ଥାନକୁ ଯାଆନ୍ତି, ପ୍ରତିବର୍ଷ ଯାଆନ୍ତି। କିନ୍ତୁ ଆମର ଯିଏ ଏଠି ଯାହା କୁହାଯାଏ ଯେ ଅନନ୍ତକାଳୀନ ମହାଯାଜକ, ସେ ଛାଗର କିମ୍ବା ବୃଷ ରକ୍ତ ନୁହେଁ, ଆପଣାର ରକ୍ତ ଘେନିକି ମହାପବିତ୍ର ସ୍ଥାନକୁ ଯାଇଛନ୍ତି, ଯାହା ଆମେ ଦେଖିବାକୁ ପାଉ ଏବ୍ରୀ ପୁସ୍ତକର ସେଇ 9 ପର୍ବରେ ଦେଖିବାକୁ ପାଉ। ଏବ୍ରୀ ପୁସ୍ତକ 9 ପର୍ବରେ, 9 ପର୍ବ, 9 ପର୍ବ 9 ପର୍ବର 11 ପଦରୁ ଆମେ ପଢିବା, ଜାଣିପାରିବା। କିନ୍ତୁ ଖ୍ରୀଷ୍ଟ ବର୍ତ୍ତମାନ ଉତ୍ତମ ଉତ୍ତମ ବିଷୟର ମହାଯାଜକ ସ୍ୱରୂପେ ଉପସ୍ଥିତ ହୋଇ ଏହି ସୃଷ୍ଟିରୁ ଭିନ୍ନ ଅହସ୍ତକୃତ ମହତ୍ତର ଓ ଶ୍ରେଷ୍ଠତର ତମ୍ବୁ ଦେଇ ଯାଇ ଛାଗ ଗୋବତ୍ସର ରକ୍ତ ନୁହେଁ, ମାତ୍ର ଆପଣାର ରକ୍ତ ଘେନି ଏକାଥରକେ ମହାପବିତ୍ର ସ୍ଥାନରେ ପ୍ରବେଶ କରି ଅନନ୍ତ ମୁକ୍ତି ସାଧନ କରିଅଛନ୍ତି। ହାଲେଲୁୟା। ତ ସେ ମହାଯାଜକ ଆମମାନଙ୍କ ସହିତ ଅଛନ୍ତି, ସେଇ ଜୀବିତ ଈଶ୍ୱରଙ୍କ ପୁତ୍ର ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯାହାଙ୍କୁ ଏବ୍ରୀ ପତ୍ରିକା ତାଙ୍କୁ ମହାଯାଜକ ବୋଲି ମାନେ ଦର୍ଶାଏ। ସେ କଣ କରିଅଛନ୍ତି? ଏକାଥରେ କି ଖ୍ରୀଷ୍ଟ ବର୍ତ୍ତମାନ ଉତ୍ତମ ଉତ୍ତମ ବିଷୟର ମହାଯାଜକ ସ୍ୱରୂପେ, ମହାଯାଜକ ଯେପରି ଆଉ ଜିରୁସାଲମ ମନ୍ଦିରରେ ଯାହା କରୁଥିଲେ ଆମେ ସବୁ ଜାଣୁ, ମୁଁ ଆଉ ସେ ବିଷୟରେ କଣ କହିବି? ଲେବୀ ପୁସ୍ତକରେ ତ ସବୁ ବିଷୟ ଯାହା ଅଛି ଆପଣ ପଢିଥିବେ। ଏ ଏବ୍ରୀ ପୁସ୍ତକରେ ମଧ୍ୟ ମାନେ ତାର ବିଷୟ ଦିଆଯାଇଛି, ଆପଣ ବହୁତ ଥର ପଢିଥିବେ। ସେ କଣ କହୁଛନ୍ତି ଯେ ସେ କିନ୍ତୁ ଖ୍ରୀଷ୍ଟ ବର୍ତ୍ତମାନ ଉତ୍ତମ ଉତ୍ତମ ବିଷୟର ମହାଯାଜକ ସ୍ୱରୂପେ ଉପସ୍ଥିତ ହୋଇ ଏହି ସୃଷ୍ଟିରୁ ଭିନ୍ନ, ଏହି ସୃଷ୍ଟି ଅର୍ଥାତ୍ ଏଇ ପୃଥିବୀରୁ ଭିନ୍ନ, ଅହସ୍ତକୃତ, ଯାହା ଏ ପୃଥିବୀର ମାନେ ଯାହା କୌଣସି ହସ୍ତ ତିଆରି କରିନାହିଁ, ଅହସ୍ତକୃତ ମହତ୍ତର ଆଉ ଶ୍ରେଷ୍ଠତର ତମ୍ବୁ ଦେଇ ଯାଇକି, ମହତ ଆଉ ଶ୍ରେଷ୍ଠତର ତମ୍ବୁ, ଯାହାକି ଆମେ ଜେରୁସାଲାମ ମନ୍ଦିର ବିଷୟରେ ଆମେ ଦେଖୁ, ଯେଉଁଠିକି ଯାଜକ ମହାଯାଜକ ବର୍ଷକୁ ବର୍ଷ ପ୍ରବେଶ କରିକି ରକ୍ତ ଢାଳିଥିଲେ, ଇଏ ଯାହା ବି କରୁଥିଲେ ସେଟା ତ ଆପଣ ଜାଣିଛନ୍ତି। ସେ କଣ କରିଛନ୍ତି? ସେ ଏଇ ସୃଷ୍ଟିରୁ ଭିନ୍ନ ଅହସ୍ତକୃତ ମହତ୍ତର ଆଉ ଶ୍ରେଷ୍ଠତର ତମ୍ବୁ ଦେଇ ଯାଇ ଛାଗ ଗୋବତ୍ସର ରକ୍ତ ନୁହେଁ, ମାତ୍ର ଆପଣାର ରକ୍ତ ଘେନି ଏକାଥରକେ ମହାପବିତ୍ର ସ୍ଥାନରେ ପ୍ରବେଶ କରି ଅନନ୍ତ ମୁକ୍ତି ସାଧନ କରିଅଛନ୍ତି ବୋଲି ଲେଖାଯାଏ। ଅନନ୍ତ ମୁକ୍ତି, ବାରମ୍ବାର ତାଙ୍କୁ ଆଉ ଏଇ ଛାଗ କିମ୍ବା ଗୋବତ୍ସ ରକ୍ତ ଆବଶ୍ୟକ ନାହିଁ। ଯୋଉ ମହାଯାଜକ ଆମ ନିମନ୍ତେ ଅନନ୍ତ ମୁକ୍ତି ସାଧନ କରିଅଛନ୍ତି, ସେ ଆମମାନଙ୍କୁ ଅନୁଗ୍ରହ, ଉପକାରକ ଅନୁଗ୍ରହ ଦେବା ପାଇଁ ସେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ସେ ମଧ୍ୟ ଏବେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଆଉ ସେଥିପାଇଁ ସେ କୁହାଯାଉଛି କି ଉପକାରକ ଅନୁଗ୍ରହ ପାଇବା ନିମନ୍ତେ ଆମେ ତାଙ୍କ ସାହସରେ ତାଙ୍କ ଅନୁଗ୍ରହ ସିଂହାସନ ନିକଟକୁ ଯାଉ। ଅତଏବ ସ୍ୱର୍ଗର ସମୂହ ମଧ୍ୟ ଦେଇ ଗମନ କରିଅଛନ୍ତି ଯେ ଈଶ୍ୱରଙ୍କ ପୁତ୍ର ଯୀଶୁ, ସେ ଆମମାନଙ୍କର ପ୍ରଧାନ ମହାଯାଜକ ହେବାରୁ ଆସ ଆମ୍ଭେମାନେ ଆମମାନଙ୍କ ବିଶ୍ୱାସ ମତକୁ ଦୃଢ ଭାବରେ ଧାରଣ କରୁ। ବିଶ୍ୱାସ ମତକୁ ଦୃଢ ଭାବରେ ଧାରଣ କରୁ, କାରଣ ଏହା ବିଶ୍ୱାସ ହିଁ ପ୍ରଥମ ବିଷୟ, ପ୍ରଧାନ ବିଷୟ। ଯଦି ଆମ ବିଶ୍ୱାସ ଆମର ଦୃଢ ଅଛି, ତାମାନେ ଆମେ ତାଙ୍କ ପାଖକୁ ଯାଇପାରିବା, ତାଙ୍କର ଅନୁଗ୍ରହ ପାଇପାରିବା। ସେଥିପାଇଁ ସେ କୁହାଯାଉଛି ଯେ କାରଣ ଯେ ଆମ୍ଭମାନଙ୍କ ଦୁର୍ବଳତାରେ ଆମ୍ଭମାନଙ୍କ ପ୍ରତି ସହାନୁଭୂତି ଦେଖାଇବାକୁ ଅସମର୍ଥ, ଆମ୍ଭମାନଙ୍କର ଏପରି ମହାଯାଜକ ନାହାନ୍ତି। ଯଦିଓ ଆମର ଏଇ ଜଗତର ଯୋଉମାନେ ପୃଥିବୀରେ ଲେବୀ ବଂଶର ଯୋଉମାନେ ଯାଜକ ମାନେ ଥିଲେ, ମହାଯାଜକ ମାନେ ଥିଲେ, ସେପରି ସେ ନୁହନ୍ତି। ସେ ଅନନ୍ତକାଳୀନ ମହାଯାଜକ ଅଟନ୍ତି। ସେ ଏମାନଙ୍କ ପ୍ରତ୍ୟେକ ଦୁର୍ବଳତାରେ ଏମାନଙ୍କ ସହାନୁଭୂତି ଦେଖେଇବାକୁ ସେ ସମର୍ଥ ଅଟନ୍ତି। ସେଥିପାଇଁ ସେ କହୁଛି, କାରଣ ଏଠି ଲେଖାଯାଏ, କାରଣ ଯେ ଆମମାନଙ୍କୁ ଦୁର୍ବଳତାରେ ଆମମାନଙ୍କୁ ପ୍ରତି ସହାନୁଭୂତି ଦେଖାଇବାକୁ ଅସମର୍ଥ, ଆମମାନଙ୍କର ଏପରି ମହାଯାଜକ ନାହାନ୍ତି। ଅର୍ଥାତ୍ ସେପରି ଜଣେ ମହାଯାଜକ ଅଛନ୍ତି ଯେ କି ଆମକୁ ସମସ୍ତ ବିଷୟରେ, ସମସ୍ତ ଦୁର୍ବଳତାରେ ସାହାଯ୍ୟ କରିବା ପାଇଁ, ସହାନୁଭୂତି ଦେଖାଇବା ପାଇଁ ସେ ସମର୍ଥ ଅଟନ୍ତି। ଏ ପ୍ରକାର ଜଣେ ମହାଯାଜକ। ବରଂ ସେ ପାପରହିତ ହୋଇ ଆମ୍ଭମାନଙ୍କ ପରି, ପାପରହିତ ହୋଇ ଆମ୍ଭମାନଙ୍କ ପରି ସର୍ବତ ଭାବେ ପରୀକ୍ଷିତ ହେଲେ, ସର୍ବତ ଭାବେ ପରୀକ୍ଷିତ ହେଲେ। ଯେପରି ଆମେ ପ୍ରତି ଥର, ପ୍ରତି ସମୟରେ, ପ୍ରତି ମୁହୂର୍ତ୍ତରେ ଯେପରି ଅନେକ ପରୀକ୍ଷାର ସମ୍ମୁଖୀନ ହେଉ, ପ୍ରଭୁ ମଧ୍ୟ ମିନିଷ୍ଟ୍ରି ଆରମ୍ଭ କରିବା ମିନିଷ୍ଟ୍ରି କରିବା ପୂର୍ବରୁ ସର୍ବତ ଭାବେ ପରୀକ୍ଷିତ ହେଲେ, ସବୁ ପରୀକ୍ଷାରେ ପରୀକ୍ଷିତ ହେଲେ। ଆମେ ଯୋଉ ଦି ତିନିଟା ବିଷୟ ଆମେ ଦେଖିବାକୁ ପାଉ ମାଥିଉରେ କିମ୍ବା ଲୂକରେ, କିନ୍ତୁ ତା ଏଠି ଲେଖାଯାଏ ସବୁ ପ୍ରକାର ପରୀକ୍ଷାରେ ପରୀକ୍ଷିତ ହେଲେ, ଆଉ ସେଥିରେ ମଧ୍ୟ ସେ ଜିତିଗଲେ, ପାସ୍ ହେଲେ। ଆଉ ସେ ଆଜି ଅନନ୍ତକାଳୀନ ମହାଯାଜକ ହେଇ ଉପଯୁକ୍ତ ଭାବେ ଆମମାନଙ୍କୁ ସେ ଆଉ ଅନୁଗ୍ରହ ଦେବା ପାଇଁ, ସେ ସହାନୁଭୂତି ଦେଖାଇବା ପାଇଁ ସେ ଆଉ ସମର୍ଥ ଅଟନ୍ତି। ଅତଏବ ଆସ, ସେଥିପାଇଁ ସେ କୁହାଯାଉଛି, ଆମମାନଙ୍କୁ କୁହାଯାଉଛି ଯେ ଅତଏବ ଆସ, କୃପା ପ୍ରାପ୍ତି ନିମନ୍ତେ ପୁଣି ଉପଯୁକ୍ତ ସମୟରେ ଉପକାରକ ଅନୁଗ୍ରହ ପାଇବା ନିମନ୍ତେ ଆମ୍ଭେମାନେ ସାହସରେ ଅନୁଗ୍ରହ ସିଂହାସନ ନିକଟକୁ ଯାଉ। କାରଣ ଏବେ ପ୍ରଭୁ ସେ ଅନୁଗ୍ରହ ସିଂହାସନରେ ଅଛନ୍ତି। ବିଚାର ସିଂହାସନରେ ବସିବା ପୂର୍ବରୁ ବର୍ତ୍ତମାନ ସେ ଅନୁଗ୍ରହର ସିଂହାସନରେ ବସିଛନ୍ତି। ଯେତେବେଳେ ଆମେ ତାଙ୍କ ନିକଟକୁ ଯାଉ, ତାଙ୍କଠାରେ ପ୍ରାର୍ଥନା କରୁ, ତାଙ୍କଠାରେ ନିବେଦନ କରୁ, କ୍ଷମା ଭିକ୍ଷା କରୁ, ସେ ଆମମାନଙ୍କୁ ଅନୁଗ୍ରହ ଦିଅନ୍ତି, ଅନୁଗ୍ରହ ଦିଅନ୍ତି। ଆମ ପାଇଁ ଗୋଟେ ଅପସନ ଅଛି। ଯେତେବେଳେ ଆମେ ଏବ୍ରୀ 3 ଅଧ୍ୟାୟରେ ଯେତେବେଳେ ଆମେ ଇସ୍ରାଏଲୀୟ ମାନଙ୍କ କଥା ମାନେ ପଢୁଥିଲୁ, ଆମେ ଜାଣୁ କି ପ୍ରକାର ସେମାନେ ଅବିଶ୍ୱାସ କଲେ, ବାରମ୍ବାର ପରୀକ୍ଷା କଲେ, ବିରକ୍ତ କଲେ, ଆଉ ସେ ଅନେକ ସେଥିରେ ମରିଗଲେ, ଯେହେତୁ ସେମାନେ ବିଶ୍ୱାସ କଲେ ନାହିଁ। ତେଣୁ ସେମାନେ ବିଶ୍ରାମରେ ପ୍ରବେଶ କରିପାରିଲେ ନାହିଁ। କିନ୍ତୁ ଆମ ମାନଙ୍କ ପାଇଁ ଗୋଟେ ଅପସନ ଅଛି। ବର୍ତ୍ତମାନ ସେମାନଙ୍କ ପାଖରେ ମଧ୍ୟ ସୁସମାଚାର ପ୍ରଚାର ହେଇଥିଲା, ଆମମାନଙ୍କ ପାଇଁ ମଧ୍ୟ ସୁସମାଚାର ପ୍ରଚାର ହେଇଛି। ଆମମାନଙ୍କ ପାଇଁ ମଧ୍ୟ ଗୋଟେ ଅପସନ ଅଛି, ଯାହାକି ଆମେ ଆଜି ଉପକାରକ ପାଇଁ ଅନୁଗ୍ରହ ପାଇପାରୁଛୁ ତାଙ୍କରି ପାଇଁ। ପ୍ରଭୁଙ୍କ ମହାନାମର ଗୌରବ ହଉ। ସେଇ ଉପକାରକ ଅନୁଗ୍ରହ ପାଇବା ପାଇଁ ଆମେ ତାଙ୍କ ନିକଟକୁ ଯାଉ, ଅନୁଗ୍ରହ ସିଂହାସନ ନିକଟକୁ ଯାଉ।
କାରଣ ସେ ଆଜି ଅନୁଗ୍ରହ ସିଂହାସନରେ ନିକଟରେ ଅଛନ୍ତି। ପୁଣି ଟିକେ ଆଉ ଟିକେ ଦେଖିବା। ସେ ଏବ୍ରୀ 9 ପର୍ବ 24 ପଦ କହେ, ଏବ୍ରୀ 9 ପର୍ବ 24 ପଦ କଣ କୁହେ? ଗୋଟେ ମିନିଟ। କାରଣ ପ୍ରକୃତ ବିଷୟର ପ୍ରତିରୂପ ଯେ ହସ୍ତକୃତ ମହାପବିତ୍ର ସ୍ଥାନ, କାରଣ ପ୍ରକୃତ ବିଷୟର ପ୍ରତିରୂପ ଯେ ମାନେ ହସ୍ତକୃତ ମହାପବିତ୍ର ସ୍ଥାନ। ଏ ଯୋଉ ହସ୍ତକୃତ ମହାପବିତ୍ର ସ୍ଥାନ, ଯୋଉଟା ମନ୍ଦିର, ଜେରୁସାଲେମ ମନ୍ଦିର କଥା ଆମେ ଜାଣିଛୁ, କିନ୍ତୁ ସେଠି ଯୋଉ 11 ପଦରେ ସେଟା ଅହସ୍ତକୃତ, ସୃଷ୍ଟିରୁ ଭିନ୍ନ ବୋଲି କୁହାଯାଉଛି। ଏଇ ଯୋଉ ହସ୍ତକୃତ ମହାପବିତ୍ର ସ୍ଥାନ, ସେଥିରେ ଖ୍ରୀଷ୍ଟ ପ୍ରବେଶ ନ କରି ବରଂ ଆମ୍ଭମାନଙ୍କ ନିମନ୍ତେ ଏବେ ଈଶ୍ୱରଙ୍କ ସମ୍ମୁଖରେ ଉପସ୍ଥିତ ହେବା ପାଇଁ ସ୍ୱର୍ଗରେ ପ୍ରବେଶ କରିଅଛନ୍ତି। Praise the Lord. ମହାଯାଜକ ଯେପରି ଅନ୍ୟର ରକ୍ତ ଘେନି ବର୍ଷକୁ ବର୍ଷ ମହାପବିତ୍ର ସ୍ଥାନରେ ପ୍ରବେଶ କରନ୍ତି, ସେହିପରି ସେ ଯେ ଥରକୁ ଥର ଆପଣାକୁ ଉତ୍ସର୍ଗ କରିବେ ତାହା ନୁହେଁ। ସେ ଆଉ ଥର ଆଉ କରିବେ ନାହିଁ। ମହାଯାଜକ ମାନେ ଯେପରି ବର୍ଷକୁ ବର୍ଷ ନିଜର ଆଉ ଅନ୍ୟମାନଙ୍କର ପାପ ନେଇ, ପାପ ପାଇଁ ଛାଗ ଗୋବତ୍ସ ରକ୍ତ ନେଇକି ପ୍ରବେଶ କରୁଥିଲେ ମହାପବିତ୍ର ସ୍ଥାନରେ, ସେପରି ନୁହେଁ, ମାତ୍ର ଏକାଥରକେ ସେ ସ୍ୱର୍ଗରେ ନେଇକି ଆପଣାର ରକ୍ତ ଢାଳି ଅଛନ୍ତି। ତାହା କରିକି ସେ ଆଜି ଅନନ୍ତ ମୁକ୍ତି ସାଧନ କରିଅଛନ୍ତି। ଆଜି ସେ ଅନୁଗ୍ରହ ଦେବା ପାଇଁ ଆମମାନଙ୍କ ଆଜି ସମର୍ଥ ଅଟନ୍ତି। ପ୍ରଭୁଙ୍କ ନାମ ଗୌରବ ହଉ। ଆମେ ଏହା କେବେ ଅନେକ ଥର ଆମେ ପଢିଅଛୁ। ପ୍ରଭୁ ଏହା କେବେ କଲେ? ପୁନରୁତ୍ଥାନ ପରେ, ପୁନରୁତ୍ଥାନ କଲା ପରେ ଏହି କାର୍ଯ୍ୟକୁ ସେ ସାଧନ କଲେ। ପ୍ରଭୁଙ୍କ ମହାନାମର ଗୌରବ ହଉ। ପୁନରୁତ୍ଥାନ ଯେତେବେଳେ କଲା ପରେ ଏଇ କାର୍ଯ୍ୟକୁ ସେ ସାଧନ କଲେ। ଆମେ ଦେଖିପାରିବା, ତାର ଟିକେ ଝଲକ ଦେଖିପାରିବା ଆମେ ଯୋହନ ଲିଖିତ ସୁସମାଚାରରେ। ତା ବିଷୟରେ ଆମେ କିଛି ଝଲକ ଆମେ ଦେଖିବାକୁ ପାଉ। ଯୋହନ ଲିଖିତ ସୁସମାଚାର ତାର ଗୋଟେ ମିନିଟ। ଯେତେବେଳେ ମରିୟମକୁ ପ୍ରଭୁ ଦର୍ଶନ ଦେଲେ ଫାଷ୍ଟ, ସେଇ ସମୟରେ କଥା ଆମେ ଅନେକ ଥର ପଢିଛୁ, ଜାଣିଛୁ। ଯୀଶୁ ତାହାଙ୍କୁ କହିଲେ, ଆମେ 15 ପଦରୁ ପଢୁଛି ମୁଁ, ଯୋହନ ଲିଖିତ ସୁସମାଚାର 20 ପର୍ବର 15 ପଦରୁ ମୁଁ ପଢୁଛି। ଯୀଶୁ ତାହାଙ୍କୁ କହିଲେ, ଗୋ ନାରୀ, କାହିଁକି ରୋଦନ କରୁଅଛ? କାହାର ଅନ୍ୱେଷଣ କରୁଅଛ? ସେ ତାହାଙ୍କୁ ଉଦ୍ୟାନର ମାଳି ବୋଲି ମନେ କରି କହିଲେ, ମହାଶୟ, ଆପଣ ଯଦି ତାହାଙ୍କୁ ଘେନି ଯାଇଅଛନ୍ତି, ତାହେଲେ ତାହାଙ୍କୁ କେଉଁ ସ୍ଥାନରେ ରଖିଅଛନ୍ତି ମୋତେ କୁହନ୍ତୁ, ଆଉ ମୁଁ ତାହାଙ୍କୁ ଘେନିଯିବି। ଯୀଶୁ ତାହାଙ୍କୁ କହିଲେ, ମରିୟମ। ସେ ବୁଲି ପଡ଼ି ଏବ୍ରୀ ଭାଷାରେ ତାହାଙ୍କୁ କହିଲେ, ରାବୁନି, ଅର୍ଥାତ୍ ହେ ଗୁରୁ। ଏତିକି ବେଳକୁ ପ୍ରଭୁ କହିଲେ, ଯୀଶୁ ତାହାଙ୍କୁ କହିଲେ କଣ? ଯୀଶୁ ତାଙ୍କୁ କହିଲେ, ମତେ ଧରି ରଖ ନାହିଁ, କାରଣ ମୁଁ ଏପର୍ଯ୍ୟନ୍ତ ପିତାଙ୍କ ନିକଟକୁ ଆରୋହଣ କରିନାହିଁ। କିନ୍ତୁ ମୋହର ଭାଇମାନଙ୍କୁ କୁହ, ମୁଁ ମୋର ଭାଇମାନଙ୍କ ନିକଟକୁ ଯାଇ ସେମାନଙ୍କୁ କୁହ, ମୁଁ ମୋହର ପିତା ଓ ତୁମ୍ଭମାନଙ୍କର ପିତା, ମୋହର ଈଶ୍ୱର ଓ ତୁମମାନଙ୍କର ଈଶ୍ୱରଙ୍କ ନିକଟକୁ ଆରୋହଣ କରୁଅଛି। ଅର୍ଥାତ୍ ଆମେ ଏଠୁ ଆମେ ଜାଣିବାକୁ ପାଉ, ଏଠୁ ଆମେ ଦେଖୁ କି ଯେତେବେଳେ ପୁନରୁତ୍ଥାନ କଲା ପରେ ସେ ପ୍ରଥମତଃ ସେ ପିତାଙ୍କ ନିକଟକୁ ଆରୋହଣ କଲେ, ପିତାଙ୍କ ନିକଟକୁ ଆରୋହଣ କଲେ। ସେଥିପାଇଁ ସେ ମରିୟମକୁ ଯେତେବେଳେ କହିଲେ, ମତେ ଧରି ରଖନି, ଅର୍ଥାତ୍ ସେ ତାକୁ ଛୁଇଁବାକୁ ଚାହିଁଲେ ନାହିଁ। କାରଣ ଯେତେବେଳେ ଜଣେ ମହାଯାଜକ ଏଇସବୁ ପବିତ୍ର କର୍ମ କରନ୍ତି, ତାହାକୁ ଛୁଅନ୍ତି ନାହିଁ। ମାନେ ବହୁତ ପବିତ୍ରତା ସହିତ ସେମାନେ କରିବାକୁ ପଡେ ଏଇସବୁ ବିଧି ଆମେ ଜାଣୁ। ହେଲେ ସେଭଳିଆ ଏଇ ସମୟରେ ମଧ୍ୟ ଯେତେବେଳେ ମରିୟମ ତାଙ୍କୁ, ମଗଦଲିନୀ ମରିୟମ ଯେତେବେଳେ ତାଙ୍କୁ ଧରିବାକୁ ଯାଉଛନ୍ତି, ସେ ତାଙ୍କୁ ଧରିବାକୁ ଦେଇନାହାନ୍ତି। କାରଣ ଯାଜକଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ କର୍ମ, ମହାଯାଜକ, ସେତେବେଳେ ସେ ଆଉ ଛୁଇଁବାକୁ ଦିଅନ୍ତି ନାହିଁ। କିନ୍ତୁ ଯେତେବେଳେ ଆମେ ଦେଖୁ ପରବର୍ତ୍ତୀ ସମୟରେ ଦୂତମାନଙ୍କ ସହିତ, ସରି, ଶିଷ୍ୟମାନଙ୍କ ସହିତ ସେ ଭୋଜନ ପାନ କଲେ, ତାଙ୍କ ସହିତ ଗମନାଗମନ କଲେ, ସବୁ କଲେ, 40 ଦିନ ରହିଲେ। କିନ୍ତୁ ତା ପୂର୍ବରୁ ଏଇ ଫାର୍ଷ୍ଟ ଟାଇମ ଯେତେବେଳେ ମରିୟମଙ୍କୁ ଦର୍ଶନ ଦେଲେ, ସେ ଛୁଇଁବାକୁ ଦେଲେ ନାହିଁ। କାରଣ ସେ ତାକୁ ଏଇ ସବୁ କର୍ମ କରିବାର ଥିଲା, ଆପଣାର ରକ୍ତ ନେଇକି ସ୍ୱର୍ଗରେ ଆଉ ତାଙ୍କୁ ପ୍ରବେଶ କରିବାର ଥିଲା, ସେଥିପାଇଁ ସେ ଛୁଇଁବାକୁ ଦେଲେ ନାହିଁ। ତାର ଆଉ ଏକ ଦୃଷ୍ଟାନ୍ତ ଦେଖୁ ଆମେ, ଯେତେବେଳେ ଲୂକ ଲିଖିତ ସୁସମାଚାରରେ 10 ପର୍ବରେ ବୋଧେ 30ରୁ 38 ନା କଣ, ସେଥିରେ ତାର ଗୋଟେ ଦୃଷ୍ଟାନ୍ତ ଅଛି। ଯୋଉ ଗୋଟେ ଦୃଷ୍ଟାନ୍ତ ଦେଖୁ, ଯୋଉ ସମୟରେ ଜଣେ ଯିରୀହୋରୁ, ଜିରୁସାଲମରୁ ଯିରୀହୋକୁ ଯାଉଥିଲେ ଆଉ ଗୋଟେ ଡକାୟତ ମାନଙ୍କ ହାବଡ଼ାରେ ପଡିଗଲେ। ଆଉ ସେ ତାଙ୍କୁ ଡକାୟତ ମାନେ ଦରମାଲା କରି ଛାଡି ଚାଲିଗଲେ, ତାଙ୍କର ସବୁ ଜିନିଷ ସବୁ ଛଡେଇ ନେଇ ଗଲେ। ସେତେବେଳେ ସେ ବାଟରେ ଜଣେ ଯାଜକ ଯାଉଥିଲେ। ସେ ଯାଜକ ମଧ୍ୟ କଣ କଲେ? ସେଇ ବାଟ ଦେଇକି ଅନ୍ୟ ବାଟ ଦେଇକି ଚାଲିଗଲେ। ତାଙ୍କୁ ମଧ୍ୟ ସେ ଆଉ ଛୁଇଁଲେ ନାହିଁ। ମଢ ଯୋଉ ଦରମଲା ଅବସ୍ଥାରେ ଥିବା ପଥିକକୁ ସେ ଛୁଇଁଲେ ନାହିଁ। ତେଣୁ ଯାଜକ ଯେତେବେଳେ ପବିତ୍ର କର୍ମ କରିବାକୁ ଯାଆନ୍ତି, ସେତେବେଳେ ସେ ଛୁଅନ୍ତି ନାହିଁ। ସେଇ ସମୟରେ ଏଇଭଳିଆ ଏଇଠି ଆମେ ଦେଖୁ, ସେ ପ୍ରଭୁ ମଧ୍ୟ ଯେ ତାଙ୍କର ଏଇ କର୍ମ, ପବିତ୍ର କର୍ମ କରିବାର ଅଛି, ଯାଜକ କର୍ମ କରିବାକୁ ସେ ଯାଉଛନ୍ତି, ମହାଯାଜକର କର୍ମ। ତେଣୁ ସେ ତାଙ୍କୁ ଧରିବାକୁ ଦେଲେ ନାହିଁ, ଛୁଇଁବାକୁ ଦେଲେ ନାହିଁ। ଏଠି ଖାଲି ଏତିକି ଏଠି ଦେଖୁ ଯେ ମତେ ଧରି ରଖନି ବୋଲି କହିଲେ, କିନ୍ତୁ ତାର ଆମେ ଏବ୍ରୀ ପୁସ୍ତକରେ ତାକୁ ଦେଖିବାକୁ ପାଉ ଯେ ସେ ପୁରା ତାର ମେଷ କିମ୍ବା ଛାଗର ରକ୍ତ ନୁହେଁ, ଆପଣାର ରକ୍ତ ଘେନି ଏକାଥରକେ ଯାଇକି ସ୍ୱର୍ଗରେ ପ୍ରବେଶ କରି ଅନନ୍ତ ମୁକ୍ତି ସାଧନ କରିଅଛନ୍ତି। ତେଣୁ ପ୍ରଭୁଙ୍କର ମହାନାମର ଗୌରବ ହେଉ। ସେ ଆଜି ଆମମାନଙ୍କୁ ଉପକାରକ ଅନୁଗ୍ରହ ଦେବା ପାଇଁ ମଧ୍ୟ ସେ ସମର୍ଥ ଅଟନ୍ତି। ପ୍ରତ୍ୟେକ ଦୁର୍ବଳତାରେ ସାହାଯ୍ୟ, ମାନେ ଆମମାନଙ୍କୁ ସାହାଯ୍ୟ କରିବା ପାଇଁ, ସହାନୁଭୂତି ଦେଖାଇବା ପାଇଁ ସାହାଯ୍ୟ ମାନେ ସେ ସକ୍ଷମ ଅଟନ୍ତି, ସମର୍ଥ ଅଟନ୍ତି। ଏପରି ମହାଯାଜକ ଆମମାନଙ୍କ ନିମନ୍ତେ ଅଛନ୍ତି, ଜଣେ ମହାଯାଜକ, ଯାହାକି ଆମ ପାଇଁ ଗୋଟେ ଅପସନ ଅଟେ। ଯଦି ଆମେ ପାପ କରିଅଛୁ, ଦୋଷ କରିଅଛୁ, ଅପରାଧ କରିଅଛୁ, ଯେତେବେଳେ ଅନୁତାପ କରୁ, ଯେତେବେଳେ ଆମେ କ୍ଷମା ମାଗୁ, ସେତେବେଳେ ପିତା ଆମମାନଙ୍କୁ କ୍ଷମା ଦିଅନ୍ତି, କାରଣ ଆମମାନଙ୍କ ନିମନ୍ତେ ତାଙ୍କର ରକ୍ତ ଢାଳି ଅଛନ୍ତି। ସେ ରକ୍ତକୁ ପ୍ରଭୁ ପିତା ସ୍ମରଣ କରନ୍ତି ଆଉ ଆମମାନଙ୍କୁ କ୍ଷମା ଦିଅନ୍ତି। ପ୍ରଭୁଙ୍କ ମହାନାମ ଗୌରବ ହେଉ। ବିଶେଷ ମୁଁ ତ ପ୍ରିପେୟାର ହେଇନାହିଁ, ତେଣୁ ଅଳ୍ପ କିଛି କହିକି ସାରିବି। ଆଉ ଏଇଠି ଯେତେବେଳେ କୁହାଯାଉଛି କି ଆମେମାନେ ସାହସ ପୂର୍ବକ ଆମେ ଅନୁଗ୍ରହ ସିଂହାସନ ନିକଟକୁ ଯାଉ କୃପା ପ୍ରାପ୍ତି ନିମନ୍ତେ, ସେଇ ମହାଯାଜକଙ୍କ ପାଇଁ, ସେଇ ମହାଯାଜକ ଆମମାନଙ୍କ ନିମନ୍ତେ ରକ୍ତ ଢାଳିଥିବାରୁ ସେ ପ୍ରଭୁ ଯୀଶୁକୁ ଆଜି ମହାଯାଜକ ବୋଲି ହିବ୍ରୁ ପତ୍ରିକା ଦର୍ଶାଏ। ସେ ଆଜି ଆମମାନଙ୍କୁ ଅନୁଗ୍ରହ ଦିଅଛନ୍ତି, ଅନୁଗ୍ରହ ଦିଅନ୍ତି, ଅନୁଗ୍ରହ ପ୍ରଦାନ କରନ୍ତି। ଆମେ ବର୍ତ୍ତମାନ ଅନୁଗ୍ରହ ଯୁଗରେ ଅଛୁ, ଅନୁଗ୍ରହଦାତା ଆତ୍ମାଙ୍କୁ ପାଇଅଛୁ, ଯିଏକି ପବିତ୍ର ଆତ୍ମା, ସେ ଆତ୍ମାକୁ ମଧ୍ୟ ପାଇଅଛୁ। ତାଙ୍କୁ ଆମେ ଅଗ୍ରାହ୍ୟ ନ କରୁ। ଆଉ କୋଉମାନେ ଅନୁଗ୍ରହ ପାଇବେ? ଯୋଉମାନେ ଅନୁତାପ କରିବେ, ଯୋଉମାନେ ଚାହିଁବେ, ଯୋଉମାନେ ଇଚ୍ଛା କରିବେ, ପ୍ରକୃତରେ ଯୋଉମାନେ ସ୍ଥିର କରିବେ, ମାନେ ଯୋଉମାନେ ଡିସିସନ ନେବେ ଯେ ଏଇ ବିଷୟ ମୁଁ କରିବି ନାହିଁ, ଏ ପାପ ମୁଁ ଛାଡିବି, ଡିସିସନ ନେବେ, ସେମାନେ ହିଁ ଅନୁଗ୍ରହ ପାଇବେ। ଅପବ୍ୟୟ ପୁତ୍ର ସେଦିନ ସେ ଡିସିସନ ନେଲା ଆଉ ତାର ସେ ଫେରିଗଲା, ପୁଣି ଅନୁଗ୍ରହ ପାଇଲେ, ପୁଣି ସେ ପିତାଙ୍କର ସେ ପ୍ରିୟ ପାତ୍ର ହେଇଗଲା ପ୍ରଭୁ। ଆଉ ଏପରି ଅନେକ ଯୋଉମାନେ ବି ଆମେ ବାଇବଲରେ ଯୋଉମାନେ ବି ଅନୁଗ୍ରହ, ଯୋଉମାନେ ବି ଅନୁତାପ କରିଛନ୍ତି, ସେମାନେ କେବେ ଲଜ୍ଜିତ ହେଇନାହାନ୍ତି, ସେମାନେ କେବେ ହତାଶ ହେଇନାହାନ୍ତି, ନିରାଶ ହେଇନାହାନ୍ତି। କାରଣ ସେ ପ୍ରଭୁ ଏତେ ଦୟାବାନ, ଏତେ କୃପାବାନ ପ୍ରଭୁ। ସାମସନ ସେ ଦୋଷ କଲେ, କିନ୍ତୁ ଅନୁଗ୍ରହ କିନ୍ତୁ ସେ ଅନୁତାପ କଲେ, ଆଉ ଶେଷରେ ପୂର୍ବଠାରୁ ତା ପୂର୍ବରୁ ଯାହା କରିଥିଲେ ତାଠାରୁ ଅଧିକ ସେ ଆଉ ପାଲେଷ୍ଟୀୟ ମାନଙ୍କୁ ମାରିଲେ। ଦାଉଦ ମଧ୍ୟ ଅନୁଗ୍ରହ ପାଇଲେ। ଲୂକଲିଖିତ 7:40 ଅନୁସାରେ 40ରୁ 50, 37ରୁ 50 ଭିତରେ ପାପିନୀ ସ୍ତ୍ରୀ ଅନୁଗ୍ରହ ପାଇଲା। ଯୋହନ 8 ପର୍ବରେ ମଧ୍ୟ ସେ ଆଡଲ୍ଟ୍ରି କରିଥିବା ସ୍ତ୍ରୀ ଲୋକ ମଧ୍ୟ ଅନୁଗ୍ରହ ପାଇଲା। ଅନେକ ଆମେ ଅନୁଗ୍ରହ, ମାନେ ଯିଏ କେହି ପ୍ରଭୁଙ୍କ ଠାରୁ ଅନୁଗ୍ରହ ଚାହିଁଛନ୍ତି, ସେ ଅନୁଗ୍ରହ ପାଇଛନ୍ତି, ମାନେ ପାପ କ୍ଷମା ମାଗିଛନ୍ତି, ସେମାନେ ପାପ କ୍ଷମା ପାଇଛନ୍ତି। କିନ୍ତୁ ତାର ଗୋଟେ ସମୟ ଅଛି। ଏବେ ଆମମାନଙ୍କ ପାଇଁ ଗୋଟେ ସମୟ, ଆମେ ସେ ସମୟରେ ଅଛୁ। ସେଥିପାଇଁ ଆମକୁ ମାନେ କୁହାଯାଉଛି, କୃପା ପ୍ରାପ୍ତି ନିମନ୍ତେ ଆମେ ସେଇ ଅନୁଗ୍ରହ ନିକଟକୁ, ଅନୁଗ୍ରହ ସିଂହାସନ ନିକଟକୁ ଯାଉ, କାରଣ ସେ ଅନୁଗ୍ରହ ଦାତା ଆମମାନଙ୍କ ନିମନ୍ତେ ରେଡି ଅଛନ୍ତି ଅନୁଗ୍ରହ ଦେବା ପାଇଁ। ଯଦି ଆମେ ଚାହିଁବା, ଯଦି ଆମମାନଙ୍କର ନିଷ୍ପତ୍ତି ନବା ଏଇ ଭୁଲ କରି ପାପରୁ ଫେରିବା ପାଇଁ, ମନ ପରିବର୍ତ୍ତନ କରିବା ପାଇଁ, ପାପ ଛାଡ଼ିବା ପାଇଁ, ସେ କ୍ଷମା ଦେବା ପାଇଁ ବିଶ୍ୱସ୍ତ ଆଉ ନ୍ୟାୟବାନ ଅଟନ୍ତି। ଯୋହନ 1 ପର୍ବ 9 ପର୍ବ 9 ପଦ ଯାହା କୁହେ, 28 ହିତୋପଦେଶ 28 ପର୍ବ 13, 28 ପର୍ବ 13 ପଦ ମଧ୍ୟ ଯାହା କୁହେ, ଯିଏ ପାପ କ୍ଷମା, ଯିଏ ଟିକେ ପଢିଦେବେ ସେ ପର୍ବ ପଦଟାକୁ, ଆମେ ଇଏ କରିକି ସାରିବା, ମୁଁ ବେଶୀ ସମୟ ନେବି ନାହିଁ। ଯିଏ ଅପରାଧ, କଣ ଲେଖା ଅଛି ସେ 28 ପର୍ବ 13 ପଦରେ?
ଯେ ପାପ ଆଚ୍ଛାଦନ କରେ, ସେ ଦୟା ପାଏ ନାହିଁ, କିନ୍ତୁ ଯେ ପାପ ସ୍ୱୀକାର କରି ଛାଡ଼େ
ଯିଏ ପାପ ଆଚ୍ଛାଦନ କରେ ସେ ଦୟା ପାଏ ନାହିଁ, ମାତ୍ର
ଯେ ପାପ ସ୍ୱୀକାର କରି ଛାଡ଼େ, ସେ ମଙ୍ଗଳ ପାଏ।
ଯେ ପାପ ସ୍ୱୀକାର କରିକି ଛାଡେ ସେ ମଙ୍ଗଳ ପାଏ। ଯେ ପାପ ସ୍ୱୀକାର କରି ସେ ଛାଡ଼ିବ, ସେ ହିଁ ମଙ୍ଗଳ ପାଏ। ଅର୍ଥ ସେ ପ୍ରଭୁଙ୍କ ଦୃଷ୍ଟିରେ ସେ ଅନୁଗ୍ରହ ପାଏ, କ୍ଷମା ପାଏ। ଅନୁଗ୍ରହରେ ସେ ଆଜି କ୍ଷମା ଦିଅନ୍ତି ଆମମାନଙ୍କୁ। ଯିଏ ପାପ ଆଚ୍ଛାଦନ କରେ ସେ କ୍ଷମା ପାଏ ନାହିଁ, ଯିଏ ସ୍ୱୀକାର କରିକି ଛାଡେ ସେ ହିଁ କ୍ଷମା ପାଏ। ଆଜି ଆମମାନଙ୍କ ପାଇଁ ଗୋଟେ ଅପସନ ଅଛି ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ ଠାରେ, ଯେ ଆମେ ଆଜି କ୍ଷମା ଯାଇ ଆମେ ତାଙ୍କ ନିକଟକୁ ଯାଇପାରିବା, କ୍ଷମା ମାଗିପାରିବା, ମନ ଫେରେଇ ପାରିବା ଆଉ ପ୍ରଭୁଙ୍କର ପ୍ରିୟ ପାତ୍ର ହେଇପାରିବା, ଯାହା ଯାହା ହରିଛ ତାହା ମଧ୍ୟ ପ୍ରାପ୍ତ ହେଇପାରିବା। ମୋର ମନ ମୁଁ ଭାବେ ଯେତେବେଳେ ଆଉ ପ୍ରଭୁଙ୍କର ସେଇ ଶିଷ୍ୟ ପିତର ଯେ ସବୁ ଦିନେ ଯିଏକି ଅସ୍ୱୀକାର କରିଥିଲେ, କିନ୍ତୁ ଯେତେବେଳେ ସେ ଅନୁଗ୍ରହ ଅନୁତାପ କଲେ, କ୍ଷମା, ଯେତେବେଳେ ସେ ପୁନର୍ବାର ସେ ଯାହା ଯାହା ହରେଇଥିଲେ ସବୁ ପଦ ପୁଣି ସେ ଫେରି ପାଇଲେ। ପ୍ରଭୁଙ୍କର ମହାନାମର ଗୌରବ ହଉ। ଆଉ ସେଇ ଅନୁଗ୍ରହଦାତା ଈଶ୍ୱର ଆମମାନଙ୍କ ସହିତ ଅଛନ୍ତି, ଆମମାନଙ୍କର ନିକଟବର୍ତ୍ତୀ। ଯେଉଁମାନେ ପ୍ରକୃତରେ ପ୍ରାର୍ଥନା କରନ୍ତି, ଯେଉଁମାନେ ହୃଦୟର ସହିତ, ଯେଉଁମାନେ ସତ୍ୟରେ ପ୍ରାର୍ଥନା କରନ୍ତି, ସେ ତାଙ୍କର ନିକଟବର୍ତ୍ତୀ ଅଟନ୍ତି। ଆଜି ସେ ଆମମାନଙ୍କର ମଧ୍ୟ ନିକଟବର୍ତ୍ତୀ। ଆଜି ଆମେ ପ୍ରତ୍ୟେକ ସମୟରେ ଆମେ ଅନେକ ପାପ କରୁ, ଅନେକ ଦୋଷ କରୁ, ଜାଣତରେ ଅଜାଣତରେ। କିନ୍ତୁ ଯେତେବେଳେ ଆମେ ପ୍ରଭୁଙ୍କୁ କ୍ଷମା ମାଗି ଦଉ, ସେ ପ୍ରଭୁ କ୍ଷମା କରନ୍ତି। ଆମମାନଙ୍କର ନିଷ୍ପତ୍ତି ହଉ ଯେ ପ୍ରଭୁ ଯେପରି ଆମେ ଆଉ ପ୍ରଭୁଙ୍କର ଅନୁଗ୍ରହ ଦ୍ୱାରା ଆମେ ଯେପରି ଅନନ୍ତ ଜୀବନର ଅଧିକାରୀ ମଧ୍ୟ ହଉ। ଆଉ ବିଶେଷ ଭାବରେ ଆଜି ଆମେ ଏଇ ଯୋଉ କେତେ ଆମେ ଏଇ ପ୍ରେୟାର ଗ୍ରୁପ ମାଧ୍ୟମରେ ଅତି ବହୁତ ସୁନ୍ଦର ବାକ୍ୟ, ଗଭୀର ବାକ୍ୟ ପାଉଛୁ। ସେ ବାକ୍ୟ ଦେଇ ପ୍ରଭୁ ଆମମାନଙ୍କୁ ସଦାସର୍ବଦା ଆଶୀର୍ବାଦ କରନ୍ତୁ, କଥା କୁହନ୍ତୁ। ଆଉ ପ୍ରଭୁ ତାଙ୍କ ନିକଟ ତାଙ୍କର ଅଂଶୀ ତାଙ୍କ ସହିତ ସହଭାଗିତା ହେବା ପାଇଁ ସାହାଯ୍ୟ କରନ୍ତୁ, ତାଙ୍କର ଅନନ୍ତ ଜୀବନ ଅଧିକାରୀ ହେବା ପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଏ ଅଳ୍ପ ଶିକ୍ଷା ଦ୍ୱାରା ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।